ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏ ଶନିବାର ଏ, ବାବୁ ପଢ଼ିଗଲାନ, ସକାଳ ପଢ଼ା ଏ। ଆର୍ ଆମରଟା ତ 10 ବଜେ ଏ, ଆମରଟା ସକାଳ ପଢ଼ା ନାଇଁ ହୁଏ। ବେଲେ ଏଇଟା ସାର୍ ମାରବାର୍ ଲାଗି ତାର୍ ବାପା କହିଥିଲେ ଦୁଇ ତିନି ଲୋକକୁ, ବେଲେ ସେମାନେ କାଲ୍କା ରାତି ହଁ ବୋଲିଥିଲେ, ଆର୍ ଆଜକା ନାଇଁ ବୋଇଲେ। ବେଲେ ଏକଲା ଏକା କାର୍ ସାଙ୍ଗେ ମାରବି, ଯେତ୍କି ପାରମୁ ବୋଲଛନ୍। ଆର୍ ଦେଖୁନ୍, ଇନୁ କାଲ୍କା ସାଁପଟେ ବାହାରିଥିଲା ଆମର୍ ଇନୁ। ଆର୍ ରାତି 2 ବଜେ କୁକୁରମାନେ ବହୁତ ଜୋର ଗଗାଲେ। ଆର୍ କାଁ କରି ଗଗଉଛନ୍ ବୋଲି ତାର୍ ବାପା ଯାଇକରି ଟ୍ୟାଟ୍ ଖୁଲ୍ଲି ବେଲେ ଦେଖିଲେ ଯେ ଗୁଟେ ସାଁପଟେ ଥାଏ, କଲେଜ ସାଁପ ଏ। ବେଲେ ସେଟାକେ ରାତି ଖେଦି ଦେଖିଲେ ପଲାବା କେଁ ବୋଲି, ନାଇଁ ଗଲା ବେଲେ ମାଏଲେ ରାତି। ଆଉ ଏଇଟା ମୁଇଁ ଭାତ ବସେଇ ନେଇଛେଁ, ଆର୍ ଛତି ଗୁଡ଼ା ତ ଆଜ୍ ବି ଫୁଟିଥିଲା। ବେଲେ ଏଟା ଆଲୁ ଟିକେ ସିଝେଇ ନେମି ଆଉ ଛତି ତରକାରୀ ରାନ୍ଧି ନେମି। ତରକାରୀ କଲେ ଭଲସେ ଖାଏସନ୍। ଆର୍ ଦାଏଲ୍ ଟିକେ ରାନ୍ଧମି। ଆର୍ ତ ପନିପରିବା ସବୁ ସଲାନ, ଏଥର ଗୁରୁବାର ଦିନ ବଜାର ବି ଯାଇ ନାଇଁ ପାରଲି। ବେଲେ ଜାଣା ହେବା ରାନ୍ଧି ରୁନ୍ଧା ଟିକେ ନେମି, ତାର୍ ପରେ ସ୍କୁଲକେ ଯିମି। ଏ ଦେଖୁନ୍, ଇ ଗଛଟା କାଟି ନେମୁ କାଟି ନେମୁ ବୋଲି ଭାବୁଥିଲୁ, କିନ୍ତୁ ଏବେ ଏବେ ବନି ଗଦା ଗଦା ଫୁଲ୍ ଫୁଟି ବସୁଛେ। ଆଉ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ ବି, ଡିପ୍ କଲର୍ ଏ। ବେଲେ ଥାଉ ବେଲୁ ଗଛଟା। ଆଉ ଇ ବର୍ଷା ମାସ ଯାଉଛେ, ସାଇଜ୍ କରି ଟିକେ କାଟି ନେବେ ବେଲେ ଭଲ୍ କରି ବଢ଼ବା। ଆଉ ଏଇଠି ଦେଖୁନ୍, ଏଇଟା 1-1:30 ବାଜିଗଲାନ। ଆର୍ ଏଇଟା ତାର୍ ବାପା ଫେର୍ ଗାଏ ଦାମୁର୍ ବି ନେଲେ ଢିଲି କରି। ସିଆଡ଼େ ସେ କାକା ଉଷୋ ମାରୁଥିବେ ଆର୍ ତାର୍ ବାପା ଏଇଟା ଗାଏ ଦାମୁର୍କେ ଦେଖିବେ। ଆର୍ ଆଜ୍ ବହୁତ ଗରମ ଲାଗୁଛି, ରିଗ୍ ରିଗେଇ ଯାଉଛି, ହେଥିର୍ଲାଗି ତାକୁ ଦୁହି ଲୋକ ବାହାରେ ବାନ୍ଧି ଦେଇଛି। ଆମର୍ ବାବୁ ଆଏଲା ଆରୁ ପଢ଼ିକରି ଆଏଲାନ, ଆଉ ଦୁହି ଲୋକ ବାହାରେ ବାନ୍ଧି ଦେଇଛି। ଏଇଟା ଲଟା ମରା ଯେନ୍ ଦେଇଥିଲେ ସବୁଆଡ଼େ, ଅଧା ମରିଛି ଲଟା ଆର୍ ଅଧା ନାଇଁ ମରି କେନ୍ତା ଯେ କି ଅଧା ଆଡ଼େ ଛାଡ଼ି ନେଇଛନ୍ ଆର୍ ଅଧା ଆଡ଼େ ମାରିଛନ୍ ଯେ ଭଗବାନ ଜାନବା। ନାଇହେଲେ ଅଧା ଲଟା ମରିଯାଇଛେ ଆର୍ ଅଧା ଲଟା ପୁରା ଯେନ୍ତା ଥିଲା ହେନ୍ତା ହେଇଛି। ବେଲେ ଲଟା ଅଧା ଅଧା ତି ସୁର୍ ନାଇଁ ପାଇ ବାଗିର୍ ଲାଗୁଛେ ଆର୍ ମାରିଛନ୍। ଆର୍ ଆଜକା ଯେତ୍କି ଗରମଟେ ଲାଗୁଛି ଯେ ନାଇଁ କହୁନୁ, ଘରେ ବସିଥିଲେ ବି ଝାଲ ଦେଇ ଦଉଛି କେନ୍ତା ଯେ। ଆର୍ ଏଇଟା ଯେନ୍ ଆମ୍ ଗଛ ଯେନ୍ ପାଖେ ପାଖେ ଟିକେ ଟିକେ ବି ଉଷୋ ଦେଇ ନେଇଛନ୍, ଡର ହେ ନାଇଁ ଦେଇ ଭେଲ୍ ଗଛ ମାନେ ମରିଯିବା ବୋଲି। ଆର୍ ଏଇ ଗୁଟେ ଯେନ୍ତା ଜେଡ଼କି ଜେଡ଼କି ଗଛ ଥିଲା, ସେ ହେଡ଼କି ହେଡ଼କି ଗଛ ବାଗିର୍ ଦିଶୁଛି, କେବେ ନାଇଁ ବଢ଼ବାର୍ ଇ ଗଛ ମାନେ। ଆଉ ହେନ୍ତେ ପାଏନ୍ ବର୍ଷୁଥିଲା ଯେ ମୂଷା ମାନେ କାଟି ନେଇଛନ୍ ଭିଲ, ସେ ମୂଷା ଗାଡ଼ କରି ନେଇଛନ୍ ଯେ ଦୁଇ ତିନିଟା ଗଛ ମଲା ମଲା ବାଗିର୍ ହେଇଯାଇଛି, କେନ୍ତା ହେବା ଯେ। ଏଇଟା ମାନେ ତ ଟିକେ ଜହ ନାହିଁ, କିନ୍ତୁ ଏ ଦି ଗୁଟକ ବନି ସେଟା ହେଇଯାଇଛି। ଆର୍ ଭାଙ୍ଗି ଦେଖିଲି ଡାହିଟେ ଯେ ବି ପୁରା ଶୁଖି ଯାଇଛି। ବେଲେ କେନ୍ତା ହେବା, ଜିଇଁବା କି ନାଇଁ ଯେ କି ଜାନିଛି ଗଛଟା। ହେନ୍ତା କରି କରି ତିନିଟା ଚାରିଟା ଗଛ ମରିଗଲାନ ଗୁଟେ ଗୁଟେ କରି। ଆର୍ ଏଇ ଗଛ ମାନେ ଟିକେ ଟିକେ ଭଲ୍ ଦିଶୁଛେ, କିନ୍ତୁ ଜେଡ଼କି କି ହେଡ଼କି ହେଇଛେ, ଟିକେ ନାଇଁ ବଢ଼ି ପାରବାର୍ ତାହେଲେ। ଏତ୍କି ଦିନ ହେଲାନ, ମାର୍ଚ୍ଚ ମାସୁ ଜଗେଇଛୁଁ, ହେଇଗଲାନ 5-6 ମାସ, ଫେର୍ ବି ଟିକେ ନାଇଁ ଏନ୍ତା ହୃଷ୍ଟ ପୃଷ୍ଟ ନାଇଁ ଦିଶବାର୍ ଗଛ ମାନେ, କେନ୍ତା ହେବା ଯେ। ଆର୍ ଏତ୍କି ଗରମ ଲାଗୁଛି ଯେ ନାଇଁ କହୁନ। ତାର୍ ବାପା ହେବାଟୁ ସାର୍ ସୁରି ମରିକରି ଗାଏ ଦାମୁର୍ ସେଟା କରବେ। ଆର୍ ବାବୁ ଭିଲ ଏଇଟା ଖେଲି ଯାଇଛେ, ପଢ଼ିକରି ଆଏଲା କି। ଆଉ ଏତ୍କି ବେଲ୍ ହେଲାନ ନୁହେଁ ଆସେ, କାହିଁ ଗଲା ଯେ। ଆଉ ଯାଉଛେଁ ବାହାର ଆଡ଼େ ଟିକେ ଦେଖ୍ମି, ଆଏଲାନ କିନି ବାଟ ଆଡ଼େ। ନାଇଁ ହେଲେ ଫେରି ତାର୍ ବାପାକେ ଫୋନ୍ କର୍ମି, ହେନୁ ନିଜେ ବି ଗାଏ ଚରଉଥିସନ୍ ବେଲେ ଦେଖ୍ବି, ଦେଖ୍ଲେ ଇଟା କର୍ବି। ଆଉ ଦେଖୁନ୍ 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 ଟାଇମ୍ ପଲାତିଲ୍ ଯାଉଛି। ଆଉ ଇଟା ଗାଁ ଖୁଲି ଆଡ଼କେ ଦେଖିଲି ଆସିକରି, ବେଲେ ବାବୁ ଖେଲବାର୍ ବି ନାଇନୁ, କେନ୍ ଆଡ଼େ ଯାଇଛେ, ଫିଲ୍ଡକେ ଯାଇଥିବା ଖେଲି। ଆର୍ ଯେନ୍ ସାଁପଟେ ବୋଲଛନ୍ ଦେଖୁନ୍, ସେ ସାଁପ ମାରଲା ସୁରେ ମୋର୍ ଚୁଇଲ୍ ବି ଅଧା ମାରି ଭାଙ୍ଗି ନେଇଛନ୍। କେନ୍ତା ହେବା ଯେ, ଏଇ ଚୁଇଲ୍ଟା ଫେର୍ ବନାବାର୍କେ ପଡ଼ବା, କାଁ କରିକି ଖରା ମାସେ ମୁଇଁ ଚୁଲ୍ହି ରାନ୍ଧସି। ଆର୍ ଏମାନେ ପଇସା ଦେଇଥିଲୁ ଯେ ମିଠା ଖିଆ ମାଗି ଆଇଛନ୍। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। Bye bye.